ଗତକାଲି ରାତ୍ର 2ଟାରେ ମହାପ୍ରଭୁଙ୍କ ପହଡ଼ ନୀତି ଅନୁଷ୍ଠିତ ହୋଇଥିବା ବେଳେ ଆଜି ସକାଳ 5ଟା 55ରେ ଗୁଣ୍ଡିଚା ମନ୍ଦିର ଦ୍ୱାରଫିଟା ହୋଇ 6ଟା 25ରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ଚାଲୁ ରହିଛି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବାକୁ ଥିବା ବେଳେ ଆସନ୍ତାକାଲି ହେରାପଞ୍ଚମୀ ନୀତି ଅନୁଷ୍ଠିତ ହେବ। ଆଡ଼ମଣ୍ଡପରେ ବିଜେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଗତକାଲି ପରି ଆଜି ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଆସନ୍ତାକାଲି ଷଷ୍ଠୀ ତିଥିରେ ଲକ୍ଷ୍ମୀ ସାଆନ୍ତାଣୀ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବା ପୂର୍ବରୁ ଆଜି ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବାୟତ ବିଭିନ୍ନ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଏହି ଗୁପ୍ତ ନୀତି କରିବେ। ଜନ୍ମବେଦୀରେ ଲୀଳାଖେଳା କରୁଛନ୍ତି ମହାପ୍ରଭୁ। ଗତକାଲି ରାତ୍ର 2ଟାରେ ମହାପ୍ରଭୁଙ୍କ ପହୁଡ଼ ନୀତି ଅନୁଷ୍ଠିତ ହୋଇଥିବା ବେଳେ ଆଜି ସକାଳ 5ଟା 55ରେ ଗୁଣ୍ଡିଚା ମନ୍ଦିର ଦ୍ୱାରଫିଟା ହୋଇ 6ଟା 25ରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ଚାଲୁ ରହିଛି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବାକୁ ଥିବା ବେଳେ ଆସନ୍ତାକାଲି ହେରାପଞ୍ଚମୀ ନୀତି ଅନୁଷ୍ଠିତ ହେବ। ଆଡ଼ପ ମଣ୍ଡପରେ ବିଜେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଗତକାଲି ପରି ଆଜି ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ଦେଖିବା ମହାପ୍ରଭୁ ବର୍ତ୍ତମାନ ଜନ୍ମବେଦୀରେ ଲୀଳାଖେଳା କରୁଛନ୍ତି, ଯାହା ରହିଛି ସୂଚନା। ଗତକାଲି ରାତ୍ର 2ଟାରୁ ମହାପ୍ରଭୁଙ୍କ ପହୁଡ଼ ନୀତି ଅନୁଷ୍ଠିତ ହୋଇଥିବା ବେଳେ ଆଜି ସକାଳୁ ମଧ୍ୟ ଅନେକ ନୀତିକାନ୍ତି ରହିଛି। ବର୍ତ୍ତମାନ ସୁଦ୍ଧା ଆଉ କ'ଣ କ'ଣ ନୀତିକାନ୍ତି ହୋଇଛି?
ଦେଖନ୍ତୁ କାଜଲ, ଗତକାଲି ଠାରୁ ପ୍ରଥମେ ଆଡ଼ପ ଦର୍ଶନ ଆରମ୍ଭ ହେଇଛି ଏବଂ କାଲି ଯେହେତୁ ରବିବାର ଥିଲା, ପ୍ରବଳ ମାନେ ଭକ୍ତଙ୍କ ସମାଗମ ହେଇଥିଲା ଏବଂ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଦୁଇ ଥାକିଆ ଲାଇନ ଭିଡ଼ ଦେଖିବାକୁ ମିଳିଥିଲା। ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ ଦେଖିବାକୁ ମିଳିଥିଲା ଏବଂ ଗତକାଲି ମଧ୍ୟ ଯୋଉ ନୀତିକାନ୍ତିର ସାମାନ୍ୟ ବିଳମ୍ବ ଥିଲା, ତାକୁ ସେବାୟତ ମାନେ ପରବର୍ତ୍ତୀ ଅବସ୍ଥାରେ ମ୍ୟାନେଜ ବା ଆଡଜଷ୍ଟ କରି ନେଇଥିଲେ। ନୀତିରେ ସୁଧାର ଆସିଥିଲା ପରବର୍ତ୍ତୀ ସମୟରେ ଏବଂ ଗତକାଲି ରାତି 1:30ରେ ଯାହା ନୀତି ନିର୍ଘଣ୍ଟ ଅନୁଯାୟୀ ଯୋଉ ମହାପ୍ରଭୁଙ୍କର ରାତ୍ର ପୌଢ଼ ହବାର ଥିଲା, ତାକୁ କାଲି ରାତି 2ଟାରେ କରାଯାଇଛି। ଏବଂ ଆଜି ସକାଳୁ ଯୋଉ ରହିଥିଲା ଯେ 5ଟା ବେଳେ ଯୋଉ ଦ୍ୱାର ଫିଟା ହବାର ଥିଲା, ତ ଦ୍ୱାର ଫିଟା ହବାରେ ସାମାନ୍ୟ ବିଳମ୍ବ ଘଟିଛି। 5ଟା 50ରେ ଦ୍ୱାର ଫିଟା ହେଇଛି ଏବଂ ଯୋଉ ମଙ୍ଗଳ ଆଳତୀ ମଧ୍ୟ ସାମାନ୍ୟ ବିଳମ୍ବ ହେଇଛି। ତ ଆମେ କହିପାରିବା ଯେ ନୀତିକାନ୍ତିରେ ଆଜି ଯାହା ବର୍ତ୍ତମାନ ଚାଲିଛି ଯେ 1 ଘଣ୍ଟା ନୀତି ବିଳମ୍ବରେ ଚାଲିଛି, କାହିଁକିନା ଯେ 7:30ରୁ 8:30 ପର୍ଯ୍ୟନ୍ତ ଯୋଉ ସାହାଣ ମେଲା ଦର୍ଶନ ଥିଲା, ତାକୁ ବର୍ତ୍ତମାନ 8:30ରୁ ଆରମ୍ଭ ହେଇଛି। ତେଣୁ ଏଇଠୁ ଦେଖିଲେ ଯେ ଗୋଟେ ଘଣ୍ଟା ନୀତିକାନ୍ତିରେ ବିଳମ୍ବ ଘଟିଛି। କିନ୍ତୁ ଆମେ ଆଶା ରଖିବା ଯେ ପରବର୍ତ୍ତୀ ଅବସ୍ଥାରେ ଯେମିତି ଗତକାଲି ନୀତିରେ ସୁଧାର ଆସିଲା, ସେବାୟତ ମାନେ ତତ୍ପରତା ପ୍ରକାଶ କରିଥିଲେ, ସେମିତି ବୋଧହୁଏ ଆଜି ଏଇ ଘଣ୍ଟାକୁ ନୀତିରେ ସୁଧାର ଆଣିପାରିବେ। ଏବଂ ଅନ୍ୟ ପକ୍ଷରେ ଯୋଉ ରହିଛି ଯେ ଆଜି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୀତି ରହିଛି ବନକ ଲାଗି। କାଜଲ, ଏ ବନକ ଲାଗି ଆଜି ପାଇଁ ପ୍ରାୟ 4ରୁ 5 ଘଣ୍ଟା ଦର୍ଶନ ବନ୍ଦ ରହିବ ଏବଂ ପ୍ରାୟ ଯୋଉ ଦ୍ୱିତୀୟ ଭୋଗ ମଣ୍ଡପ ଉଠିବା ପରେ ଯୋଉ ସନ୍ଧ୍ୟା ରହିଛି, ପ୍ରାୟ 7ଟାରୁ ରାତି 11ଟା ହଉ ବା 6ଟାରୁ ରାତି 10ଟା 11ଟା, ଏମିତି ଇଏରେ ଦ୍ୱିତୀୟ ଭୋଗ ମଣ୍ଡପ ପରେ ଏ ବନକ ଲାଗି କରାଯିବ ମହାପ୍ରଭୁଙ୍କୁ। କାହିଁକିନା ଦତ୍ତ ମହାପ୍ରଭୁ ସେବାୟତ ମାନେ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କୁ ବନକ ଲାଗି କରିବେ ଏବଂ ଏହା ଏକ ଗୁପ୍ତ ସେବା। ତେଣୁ ଏଇ ବନକ ଲାଗି ସମୟରେ ସବୁ ସମୟରେ ଦର୍ଶନ ବନ୍ଦ ଥାଏ। ତେଣୁ ଆଜି ସନ୍ଧ୍ୟା ପରଠୁ ଆପାତତଃ ରାତି 11ଟା, 10ଟା 11ଟା ପର୍ଯ୍ୟନ୍ତ କୌଣସି ଭକ୍ତ ଆଉ ଦର୍ଶନ କରିପାରିବେ ନାହିଁ। ଏବଂ ଯେତେବେଳେ ବନକ ଲାଗି ପରେ ମହାପ୍ରଭୁଙ୍କୁ ପୁଣି ମହାସ୍ନାନ ହବ, ମହାସ୍ନାନ ପରେ ପୁଣି ଦର୍ଶନ ଆରମ୍ଭ ହବ। ତେଣୁ ସେ ତ ସମୟ କହିବ, ବର୍ତ୍ତମାନ ନୀତିକାନ୍ତି ଉପରେ ଡିପେଣ୍ଡ କରୁଛି ଯେ କେତେବେଳେ ମହାପ୍ରଭୁଙ୍କ ବନକ ଲାଗି ଆରମ୍ଭ ହବ। ଅନ୍ୟପକ୍ଷରେ ଆସନ୍ତାକାଲି ହେରା ପଞ୍ଚମୀ ନୀତି ରହିଛି। ଆପଣ ଜାଣିଛନ୍ତି ଯେ ହେରା ପଞ୍ଚମୀ ନୀତିରେ ମହାପ୍ରଭୁ ଯୋଉ ତାଙ୍କ ଧର୍ମ ପତ୍ନୀଙ୍କୁ, ନୂଆ ଯୋଉ ନବବିବାହିତ ଧର୍ମ ପତ୍ନୀଙ୍କୁ ଶ୍ରୀମନ୍ଦିର ଛାଡି ଭାଇ ଭଉଣୀକି ନେଇକରି ଯୋଉ ଆସୁଛନ୍ତି ଗୁଣ୍ଡିଚା ମନ୍ଦିର ନବଦିନାତ୍ମକ ଯାତ୍ରାରେ, ସେ ଯାତ୍ରା ଯୋଉ ଆସନ୍ତାକାଲି ସେଇ ଅଭିମାନୀ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ଏବଂ ଅନେକ ନୀତିକାନ୍ତି କାଲି ରହିଛି। ତେଣୁ ସେଥିପାଇଁ ମହାପ୍ରଭୁ ଧର୍ମପତ୍ନୀ ଆସିବା ପୂର୍ବରୁ ସଜେଇ ହେଇକିରି ବସିଥାନ୍ତି, ଯୋଉ ରୀତିନୀତି ରହିଛି, ରିଚୁଆଲ ରହିଛି। ତେଣୁ ସେଥିପାଇଁ ଆଜି ମହାପ୍ରଭୁଙ୍କୁ ବନକ ଲାଗି କରାଯିବ। ଏବଂ ଅନ୍ୟପକ୍ଷରେ ଆଜି ଗତକାଲି ପରି ଆଜି ସକାଳୁ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଯେ ଆଡ଼ପ ଦର୍ଶନ ପାଇଁ, କାରଣ ଭକ୍ତମାନେ ଏଇ ଯୋଉ 5-6 ଦିନ ଯୋଉ ଦର୍ଶନ କରିଥାନ୍ତି, ବର୍ଷ ବର୍ଷ ଧରି ସେମାନେ ଚାହିଁ ବସିଥାନ୍ତି, କାହିଁକିନା ଯେ ଆଡ଼ପ ଦର୍ଶନର ଗୋଟେ ସ୍ୱତନ୍ତ୍ରତା ଥାଏ କାଜଲ। ତେଣୁ ସେଥିପାଇଁ ଆଜି ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ଶରଧାବାଲି ଅଞ୍ଚଳ ଲୋକାରଣ୍ୟ ହେଉଛି କାଜଲ।
ନିହାତି ଭାବେ ଆପଣ ଯେମିତି କହୁଥିଲେ କି ବର୍ତ୍ତମାନ ଯେତେ ଖରା ହେଉ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ। ଇଏ ଥିଲେ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର, ଯିଏ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।